ଜିନ୍ଦାବାଦ, ଦୀପ୍ତି ଅପା ଜିନ୍ଦାବାଦ, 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 ଦୀପ୍ତି ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କାକଟପୁର ବ୍ଲକ ଅବଦାନ ପଞ୍ଚାୟତ କଂଗ୍ରେସ ସମର୍ଥିତ ପ୍ରାର୍ଥୀନୀଙ୍କ ପାଇଁ ପ୍ରଚାର କଲେ ବିଧାୟକ ପ୍ରାର୍ଥୀ ବିଶ୍ବଭୂଷଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ନେତା, କର୍ମୀ, ପ୍ରାର୍ଥୀ ଏବଂ ଭୋଟରମାନେ ସେତିକି ଉଲ୍ଲସିତ ହେଉଥିବା ଦେଖିବାକୁ ମିଳିଛି। ନିଜ ନିଜର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଜିତାଇବା ପାଇଁ ନିଜର ଦମ୍ ଦେଖାଇବା ସହିତ ଭୋଟ ଭିକ୍ଷା କରୁଛନ୍ତି। ଏହି କ୍ରମରେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅଧୀନ ଅବଦାନ ପଞ୍ଚାୟତରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି ସହିତ ପ୍ରଚାର ଜୋରଦାର ହୋଇଥିବା ଦେଖିବାକୁ ମିଳିଛି। କାକଟପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ବିଶ୍ବଭୂଷଣ ଦାସ ଏବଂ ପିସିସି ଉପସଭାପତି ଆଡଭୋକେଟ୍ ଶିବାନନ୍ଦ ରାୟ ଏହି ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଦୀପ୍ତିରେଖା ସ୍ୱାଇଁ, ସମିତି ସଭ୍ୟ ପ୍ରାର୍ଥିନୀ ଜ୍ୟୋତିପ୍ରିୟା ପାଢ଼ୀ ଏବଂ କଂଗ୍ରେସର 8 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ କପିଲ ଚନ୍ଦ୍ର ମିଶ୍ରଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ।
ଭୂଷଣ ଦାସ, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଏଠି ଆଜି ଆମର ଅବଦାନ ପଞ୍ଚାୟତରୁ ଆମର 8 ନମ୍ବର ଜୋନ୍ର ପ୍ରଚାର କାର୍ଯ୍ୟ ଆରମ୍ଭ ହେଲା। ଏଠି ଆମର କପିଳ ମିଶ୍ର, ଯିଏକି ଗୋଟେ ଅତି ପୁରୁଖା ଲୋକ ଆଉ ଅଭିଜ୍ଞ ଲୋକ ଏ ଅଞ୍ଚଳର, ତାଙ୍କୁ କଂଗ୍ରେସ ଦଳ ପ୍ରାର୍ଥୀ କରିଛି। ଅବଦାନ ପଞ୍ଚାୟତରେ ମଧ୍ୟ ସରପଞ୍ଚ ଆଉ ନୋମିନି ଦୀପ୍ତିରେଖା ସାହୁ, ଆମର ସ୍ୱାଇଁ, ଏମାନଙ୍କୁ ଆମେ ଯେଉଁ ପ୍ରାର୍ଥୀ କରିଛୁ, ଏମାନେ ବି ତାଙ୍କ ସହିତ ଆଲୋଚନା କରି ପ୍ରାର୍ଥୀ କରୁଛୁ ଯେ ଖାଲି ପ୍ରାର୍ଥୀ ଭୋଟ ନେବାଟା ଉଦ୍ଦେଶ୍ୟ ନୁହଁ। ଆମର ଉଦ୍ଦେଶ୍ୟ ରହିଛି, ଅନେକ ସମସ୍ୟା ରହିଛି ଏ ପଞ୍ଚାୟତରେ, ଯେଉଁଟାକି ଅଧା କାର୍ଯ୍ୟ ବି ରହିଯାଇଛି। ଏଠି ପୂର୍ବରୁ ବି ସରପଞ୍ଚ ଆମର ଜିତିଥିଲେ, କିନ୍ତୁ ବହୁତ ଅଧା କାର୍ଯ୍ୟ ରହିଯାଇଛି, ପୂରଣ କରିବା ପାଇଁ ଆମେ ତାଙ୍କଠୁ ଆଶା ରଖିଛୁ। ଆଉ ଗୋଟେ କଥା ହେଲା, ସାରା ନିର୍ବାଚନ ମଣ୍ଡଳୀ କଥା କହିବି, ଆପଣମାନେ ଜାଣିଥିବେ ବହୁତ ଶିକ୍ଷିତ ପିଲା କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଛନ୍ତି। ଖାଲି ଜିଲ୍ଲା ପରିଷଦ ସମିତି ସଭ୍ୟ ନୁହେଁ, ଅଲଗା ୱାର୍ଡ଼ ମେମ୍ବର ସ୍ତରରେ ମଧ୍ୟ ବହୁତ ନୂଆ ପିଲା, ଶିକ୍ଷିତ ପିଲା କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଛନ୍ତି। ପ୍ରାର୍ଥୀ ହେବାର ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ପିଲାଙ୍କୁ ଆଣିଛୁ ରାଜନୀତିକୁ, ତାଙ୍କୁ ଖାଲି ଭୋଟ ନେବା ଉଦ୍ଦେଶ୍ୟ ନୁହେଁ, ତାଙ୍କୁ ବିଭିନ୍ନ ଜିନିଷରେ ତାଲିମ ଦେବୁ। ସରକାରଙ୍କର ଯୋଜନା ଆସି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଠି ବହୁତ ରହୁଛନ୍ତି ଦଲାଲି, ଯେଉଁମାନେ କି ମାନେ ସୁବିଧା, ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି। ସେଇଭଳିଆ ପିଲାଙ୍କୁ ଆଣିଛୁ ଯେଉଁମାନେ ଶିକ୍ଷିତ, ଯେଉଁମାନେ ଯେଉଁଗୁଡ଼ା ସୁବିଧା ଗୁଡ଼ା ଆଣି ପହଞ୍ଚାଇ ପାରିବେ। ରଣନୀତି ରହିଛି, ଆମେ ଲୋକଙ୍କୁ ଗୋଟେ ଜିନିଷ କହୁଛୁ, ବର୍ଷ ବର୍ଷ ଧରି ଏମାନେ ଯେଉଁ ସରକାର ଏଠି ଅଛି, ବିଜେଡ଼ି ସରକାର ଅଛି, ଏଠି ଯେଉଁ ଚାଲିଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ, ଆଉ ମନ୍ତ୍ରୀ ବି ଅଛନ୍ତି ଏଠି, ସେମାନେ ଯେଉଁ ବାରମ୍ବାର ପ୍ରତାରଣା କରୁଛନ୍ତି ମିଛ ଯୋଜନା କହିକିରି, ଭୋଟ ପରଦିନ ଆଙ୍କର ଦେଖା ଦର୍ଶନ ମିଳିବନି। ମନ୍ତ୍ରୀକି ଆଜ୍ଞା 2.5 ବର୍ଷ ପରେ ଲୋକ ଦେଖୁଛନ୍ତି, ବିକାଶର ଧାରା କେମିତି ହେବ? ଆମେ ଗୋଟେ ଜିନିଷ କହିବୁ, ଗୋଟେ ବାର୍ତ୍ତା ଦେବୁ। ଏଠି ଆମେ ଯେଉଁ ନିର୍ବାଚନ ଲଢ଼ୁଛୁ, ଯୁବକମାନେ ଲଢ଼ୁଛୁ, ଯେଉଁ ଯୁବକମାନେ ବେକାରୀ ଅଛନ୍ତି ତାଙ୍କ ପାଇଁ କିଛି ଏଠି ବ୍ୟବସ୍ଥା ନାହିଁ। ଚାଷୀମାନଙ୍କ ପାଇଁ ଆମେ ଚିନ୍ତା କରିଛୁ, ଚାଷୀମାନଙ୍କ ଏଠି ମଣ୍ଡିରେ ଯେଉଁ ଧାନ କିଣା ହେଉନି, ସେମାନେ ଯେଉଁ ହଇରାଣ ହେଉଛନ୍ତି, ତା ପାଇଁ ଆମେ ଚାଷୀମାନଙ୍କ କଥା କହୁଛୁ। ଆଉ ଏଠି ଅନେକ ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ସେମାନେ କେବଳ ଗୋଟେ ସରକାରୀ ଦଳର ଗୁଣ୍ଡା ସାଜିଛନ୍ତି, କିନ୍ତୁ ତାଙ୍କୁ କିଛି ସେମାନେ କେଉଁ ରାସ୍ତାରେ ଯିବେ, କ'ଣ କରିବେ, ସରକାର ତାଙ୍କୁ ମାର୍ଗଦର୍ଶନ ଦେଉନାହିଁ। ଏଠି ସ୍ୱାସ୍ଥ୍ୟ କଥା ବିଶେଷ କରି ଆମେ କହିବୁ, ଏଠି ଡାକ୍ତର ନାହାନ୍ତି। ଯେଉଁଭଳିଆ ପରିସ୍ଥିତି ଆପଣ କୋଣାର୍କଠୁ ଆରମ୍ଭ କରି ଅସ୍ତ୍ର ପର୍ଯ୍ୟନ୍ତ ଦେଖିବେ, ଡାକ୍ତର ନାହାନ୍ତି। ଯେତେବେଳେ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ଦେଖିବେ ଯେ ମାନେ କେଉଁଭଳିଆ ପରିସ୍ଥିତି ହେଉଛି। ସେଥିପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ, ଗ୍ୟାରେଣ୍ଟି ଦେଇ ମଧ୍ୟ କହୁଛୁ, ଯଦି ଆମର ସମିତି ଆସେ ଆଉ ଜିଲ୍ଲା ପରିଷଦ ଯଦି ଜିତନ୍ତି, ଆମେ ନିଶ୍ଚିନ୍ତ ଭାବେ ଆମ୍ବୁଲାନ୍ସ ସେବା କରିବୁ ଦଳ ତରଫରୁ, ଆଉ ନିଶ୍ଚିନ୍ତ ଭାବେ ଡାକ୍ତରଙ୍କୁ ଆଣିବୁ। ଆଜି ପର୍ଯ୍ୟନ୍ତ ବିଜେଡ଼ି ବାଲା ଗଭର୍ଣ୍ଣମେଣ୍ଟରେ ଥାଇ ଆଣିପାରିଲେନି, ଆମେ କିନ୍ତୁ ଯଦି ଏଇ ମିନିମମ୍ ଜିନିଷ ଆମକୁ ଲୋକ ଯଦି ଭରସା କରନ୍ତି, ଆମେ ଜବରଦସ୍ତ ଲଢ଼େଇ କରି ସରକାରଙ୍କ ସହିତ ଏଠି ଡାକ୍ତରଖାନା ଏ ଡାକ୍ତର ଆଣିକି ଏଠି ପହଞ୍ଚେଇବୁ। ଆଉ ବହୁତ ସମସ୍ୟା ଅଛି ଯେଉଁଟାକି ଖାଲି ଆମର ଆପଣଙ୍କ ସାମ୍ନାରେ ଉପସ୍ଥାପନା କରି ହେଉନି, ଯେଉଁଟା ଆମେ ଆଶା କରୁଛୁ କଂଗ୍ରେସ ଦଳକୁ ଆଗାମୀ ଦିନରେ ଭୋଟର ନିଶ୍ଚିନ୍ତ ଭାବେ ଗ୍ରହଣ କରିବେ, ଆଉ ତାଙ୍କର ମନରେ ରହିଥିବା ଯାହା ଦୁଃଖ କ୍ଷୋଭ ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ ପୂରଣ କରିବ। ଏହା ହିଁ ଆମର ରଣନୀତି ରହିଛି ଏ ନିର୍ବାଚନରେ।
ଜୟ ଜଗନ୍ନାଥ। ମୁଁ ବିଚିତ୍ରାନନ୍ଦ ଦାସ, ପୂର୍ବତନ ସରପଞ୍ଚ, ଅବଦାନ ଗ୍ରାମ ପଞ୍ଚାୟତର। ମୋର ତ ଗୋଟେ ସ୍ୱପ୍ନ ଥିଲା ଗୋଟେ ଆଦର୍ଶ ପଞ୍ଚାୟତ ତିଆରି କରିବା ପାଇଁ, କିନ୍ତୁ କିଛି ଘୃଣ୍ୟ ଚକ୍ରାନ୍ତର ଲୋକ ତାକୁ ଷଡ଼ଯନ୍ତ୍ର କରି ସେଇଟା ମୋତେ କରେଇ ଦେଲେନି। ତେଣୁ ଗୋଟେ ଅତି ଉଚ୍ଚ ଶିକ୍ଷିତ ଝିଅ, ଯିଏକି ମାନେ ଆମର ପଲାବସ୍ତ ଗ୍ରାମର ଦୀପ୍ତିରେଖା ସ୍ୱାଇଁଙ୍କୁ ଆମେ ସରପଞ୍ଚ ଭାବେ ମନୋନୀତ କରିଛୁ। ତାଙ୍କର ଚିହ୍ନ ହେଲା ଖୋଲା ବହି ଚିହ୍ନ। ଜ୍ୟୋତିପ୍ରିୟା ପାଢ଼ୀ ଆମର ସମିତି ସଭ୍ୟା ପ୍ରାର୍ଥିନୀ, ଯିଏକି କୋତାଙ୍ଗ ଗ୍ରାମର, ତାଙ୍କର ହେଉଛି କେଟିଲି ଚିହ୍ନ।
ଏଇ ଦୁଇ ଜଣଙ୍କୁ ଆମେ ଏଇ ନିର୍ବାଚନରେ ମାନେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ମୁଁ ଅବଦାନ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କୁ ଖୋଲା ବହି ଏବଂ କେଟିଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଏ ଅବଦାନ ପଞ୍ଚାୟତରେ ଯେଉଁ ବଂଶବାଦ ରାଜନୀତି ଚାଲିଛି, ଏଇ ଭୋଟ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସେଇ ବଂଶବାଦ ରାଜନୀତିରୁ ଭୋଟର ଭାଇ ଭଉଣୀମାନେ ଦୂରେଇ ରୁହନ୍ତୁ। ଏଇ ଆବାସ ଯୋଜନାରେ ଏମାନେ 20ରୁ 40 ହଜାର ଟଙ୍କା ନିଅନ୍ତି। ଆପଣଙ୍କର ଯେଉଁ ବଗିଚା ଅଛି, ମୋ କୁଡ଼ିଆ ଅଛି, ଭତ୍ତା ଅଛି, ଏହା ଦେହରୁ ଏମାନେ ସବୁ ଲାଞ୍ଚ ନିଅନ୍ତି। ମୋ ପିରିୟଡ଼ରେ ମୁଁ 159ଟା ଇନ୍ଦିରା ଆବାସ ଦେଇଛି। କୌଣସି ଲୋକ କହିପାରିବନି ମୁଁ କାହାଠୁ 59 ଟଙ୍କା ନେଇଛି। ଏଇ ଅବଦାନ ପଞ୍ଚାୟତରେ ଆପଣଙ୍କର ପାଣିର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ଯେଉଁ ସରକାରୀ ଲୋକ ରହିଲେ ସେମାନେ ଉନ୍ନତି ନକରି ଅବନତି କଲେ, କୌଣସି କର୍ମୀକୁ ଦେଖିଲେ ନାହିଁ। ନିଜେ ଯେଉଁମାନେ ରହିଲେ ସେମାନେ ନିଜେ କଣ୍ଟ୍ରାକ୍ଟର ହେଇଗଲେ। ବିଡ଼ିଓ ଏଠି କଣ୍ଟ୍ରାକ୍ଟର ହେଇଗଲା, ଯିଏକି 5Tରେ ନିମ୍ନମାନର କାମ କରିକିରି ସେ ଚିତ୍ରେଶ୍ୱରୀ ସ୍କୁଲ ମଧ୍ୟ ତାଲା ପଡ଼ିଥିଲା।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।